ହ୍ୟାଲୋ, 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 ଆସିଗଲା ମୋର ନୂଆ video. Hey guys, welcome to my new video. ଯେମିତିକି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି, ଏଇଟା ନେକ୍ସଟ ଡେର ଭିଡ଼ିଓ। ମୁଁ ଆପଣମାନଙ୍କୁ କହିବି ମୁଁ କୁଆଡ଼େ ଯାଇଥିଲି, କ'ଣ କରିଥିଲି। ଯେହେତୁ ଆଜି ଛୁଟି ଥିଲା, ତ ବାପ ପୁଅ ସକାଳୁ ସକାଳୁ ମାର୍କେଟ ବାହାରି ଯାଇଥିଲେ ବୁଲିବା ପାଇଁକି। ତ ସିଏ ତ ପଳେଇଲେ ବୁଲିବା ପାଇଁକି, ତ ମୁଁ ଏପଟେ ମୋର ସକାଳର ସବୁ କାମ ସାରିକି ଫ୍ରେଶ୍ ହେଇକି ପଳେଇ ଆସିଲି। ତ ମୋର ବି ମାର୍କେଟରେ ଟିକେ କାମ ଥିଲା, ତ ହଜବେଣ୍ଡ ଗୁଡ଼ୁକୁ ଛାଡ଼ି ଦେଇକି ମାର୍କେଟରେ ମୋତେ ଆସିଥିଲେ ନେବା ପାଇଁ। ମୁଁ ବି ଯାଇଥିଲି ମାର୍କେଟ ମୋର ଟିକେ କାମରେ। ତ ଗୁଡ଼ୁକୁ ଆକ୍ଚୁଆଲି ଛାଡ଼ିକି ଆସିଥିଲେ ସାଲୁନରେ, କାହିଁକିନା ତାର ଆଜି ହେୟାର କଟ୍ କରିବାର ଥିଲା। ତ ସିଏ ତାର ହେୟାର କଟ୍ କରୁଥିଲା, ମୁଁ ମୋର କାମ ସାରିକି ଘରକୁ ପଳେଇ ଆସିଥିଲି। ତ ବ୍ରେକଫାଷ୍ଟରେ ବନେଇଥିଲି ଚକୁଳି ପିଠା ସହିତ ଡାଲମା, ଯୋଉଟାକି ସୁପର ଟେଷ୍ଟି ଥିଲା। ତ ଖାଇସାରିବା ପରେ ଆମେ ବାହାରିଲୁ ଟିକେ ସାଙ୍ଗ ଘରକୁ, କାହିଁକିନା ଆଜି ଲଞ୍ଚର ପ୍ଲାନିଂଟା ସାଙ୍ଗ ଘରେ ଥିଲା। ମାର୍କେଟରେ ଗଲାବେଳେ ଫାଷ୍ଟ ଆମେ ଯାଇ ଅଟକିଥିଲୁ ଅପ୍ ଟୁ ଡେଟ୍ରେ, କାହିଁକିନା ଯେଉଁଠିକି ଦିଆହେଇଥିଲା ଗୁଡ଼ୁର ସ୍କୁଲ ପ୍ୟାଣ୍ଟ ସାର୍ଟ ତିଆରି ପାଇଁକି। ତ ଆମେ ବୁଝିଲୁ, ସେ କହିଲେ କି ଆଉ 2 ଦିନ ପରେ ଆସି ନେଇଯିବ। ତ ସେଇଠୁ ମୁଁ ଆସିଥିଲି TVS showroom. ମୋତେ ଟିକେ ଆଇସ୍କାନ୍ କରାଇବାର ଥିଲା। ଯେଉଁ ସ୍କୁଟି ମୁଁ ନୂଆ ନେଇଥିଲି, ସେଥିପାଇଁ ମୋତେ ଟିକେ ଆଇସ୍କାନ୍ ମୋର ଦରକାର ଥିଲା। ତାଙ୍କର ସୋରୁମ୍ରୁ କଲ୍ ଆସିଥିଲା, ତ ସେଇଠିକି ଟିକେ ଯାଇଥିଲି। ତ ସେଠି ଦେଖିଲା ବେଳକୁ କାମ ବି ହେଇପାରିଲାନି। ଯିଏ ଆଇସ୍କାନ୍ କରିବା କଥା, ଗଲାବେଳକୁ ସେ ନଥିଲେ, ଛୁଟିରେ ଥିଲେ। ତ ସେଠି ବି ମୋର କାମ କିଛି ହେଇପାରିଲାନି। ତ ମୁଁ ସେଇଠୁ ପଳେଇଥିଲି ସାଙ୍ଗ ଘରକୁ। ପୁଣି ଆମେ ଯାଇକି ଅଟକିଥିଲୁ ଗୋଟେ ଦୋକାନରେ, କାହିଁକିନା ଟିକେ ନବାର ଥିଲା। ଯେହେତୁ ସାଙ୍ଗର ଦୁଇଟା ପୁଅ ଝିଅ ଅଛନ୍ତି, ତ ଆମେ ଭାବିଲୁ କି କିଛି ଟିକେ ନବୁ ତାଙ୍କ ଘରକୁ। ତ ଏଇଠି ଗୁଡ଼ୁ ତାର ମନ ଇଚ୍ଛା ଯାହା କିଣିବା କଥା କିଣିଲା। ମା ପୁଅ ଟିକେ ଆଇସ୍କ୍ରିମ୍ ଖାଇକି ଯାଇ ପହଞ୍ଚି ଯାଇଥିଲୁ ସାଙ୍ଗ ଘରେ। ପାଖରେ ଯଦି ଗୋଟେ ମଣିଷ ସାଙ୍ଗକୁ ପାଇଲା, କିଛି କାମ ହଉ କି ନ ହଉ, ଗପଟା ଜବରଦସ୍ତ ଚାଲିବ। ତ ମୁଁ ପହଞ୍ଚିଲା ପରେ ଫାଷ୍ଟ ଆମେ ମୁଡ଼କି ଜରିଟାକୁ ଖୋଲି ଦେଇକି ଆମେ ଖାଇକି ଆଗ ଫାଷ୍ଟ ଗପର ପସରା ଆମର ଖୋଲା ହେଇଥିଲା।
क्या क्या बोला तूने?
ତ ଦେନ୍ ହେଇଥିଲା ଲଞ୍ଚର ପ୍ରିପାରେସନ୍। ଲଞ୍ଚରେ ହେଇଥିଲା ଆଜି ଭାତ, ଡାଲି, ଭେଣ୍ଡି ଆଳୁ ମାନେ ଆମ୍ବୁଲ ଦିଆହେଇକି, ସୋରିଷ ମସଲା ଦିଆହେଇକି ଝୋଳ ହେଇଥିଲା। ସଜନା ଶାଗ ଜହ୍ନି ଆଳୁ ପଡ଼ିକି ଭଜା ହେଇଥିଲା। ତା ସହିତ ସଜନା ଛୁଇଁ ବି ମସଲା ଦିଆହେଇ ଭଜା ହେଇଥିଲା। ତ ଏମିତି ଅନେକ ପ୍ରକାର ଆଇଟମ୍ ହେଇଥିଲା। ତ ଆମେ ଶାନ୍ତିରେ ବସି ସମସ୍ତେ ଖାଇ ନେଇଥିଲୁ। ଖାଇସାରି ଟିକେ ରେଷ୍ଟ ନେଇକି ଉଠିଲା ପରେ ସମସ୍ତେ ମିଶିକି ପୁଣି ଚା ପିଇଥିଲୁ। ଦେନ୍ ମୁଁ ପଳେଇ ଆସିଥିଲି ଘରକୁ। ଘରେ ଆସି ପାଦ ଥୋଇଛି କି ନାହିଁ, ପୁଣି କଲ୍ ଆସିଲା, ମାର୍କେଟ ଯିବାକୁ ପଡ଼ିବ। ତ କ'ଣ ପାଇଁ ମାର୍କେଟ ପୁଣି ଗଲି, ଆପଣମାନଙ୍କୁ କହିବି ନେକ୍ସଟ ବ୍ଲଗ୍ରେ। ଦେଖା ହବା ଆଉ ଏକ ନୂଆ ବ୍ଲଗ୍ରେ। Till then, tata, bye.